ବର୍ଷ ଆଗୁଆ ହେବ ଖରା ଛୁଟି। ଆସନ୍ତା 27 ତାରିଖରୁ ଖରା ଛୁଟି ହୋଇପାରେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଏନେଇ ରାଜସ୍ୱ ବିଭାଗ ସହିତ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଗୁଆ ଖରା ଛୁଟି ନେଇ ଆଲୋଚନା କରାଯିବା ସହିତ ଅବଗତ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆସନ୍ତା ଦିନେ ଦୁଇ ଦିନ ଭିତରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ରାଜ୍ୟରେ ଅସହ୍ୟ ତାତି ଲାଗି ରହିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ଖରା ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ରାଜ୍ୟର ଅନେକ ଜିଲ୍ଲାରେ ଖରା ଯୋଗୁଁ ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଥିବା ବେଳେ ଆଉ କିଛି ଜିଲ୍ଲାରେ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। ଖରାକୁ ନେଇ ଆଜି ରାଜସ୍ୱ ବିଭାଗ ସହିତ ଗଣଶିକ୍ଷା ବିଭାଗର ଏକ ବୈଠକ ହୋଇଥିଲା। ଏନେଇ ବିଚାର ବିମର୍ଶ ଏବଂ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଉ ଖୁବ୍ ଶୀଘ୍ର ଖରା ଛୁଟି ନେଇ ମୁଖ୍ୟମନ୍ତ୍ରୀ ଫାଇନାଲ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ରେଭିନ୍ୟୁ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ଆଜି SRC meeting ବି ଆଜି ଆମେ ବସିଥିଲେ ଏବଂ ସେଥିରେ ବି ନିଷ୍ପତ୍ତି ହେଇଛି, ଆମେ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ପାଇଁ ଆମେ ପଠାଇଛେ। ଆପଣମାନେ ଜାଣିବେ, କମ୍ ଦିନ ଭିତରେ ପାଖାପାଖି 27 ତାରିଖ ଭିତରେ ଆମର ସାମୂହିକ ଭାବେ ଛୁଟି ଘୋଷଣା ହେବ, ଖରା ଛୁଟି ଘୋଷଣା ହେବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ସରିଛି, ଏ ବିଧିବଦ୍ଧ ଭାବେ ଘୋଷଣା ହେଇଛି। ଜିଲ୍ଲାପାଳମାନଙ୍କର ତାଙ୍କର କ୍ଷମତା ରହିଛି ଯେ ସେମାନେ ଯେତେବେଳେ ବି ଅନୁଭବ କରିବେ ଯେ ଅତ୍ୟଧିକ ଯଦି ତାତି ହେଉଛି ଆଉ ସେଥିରେ ପିଲାମାନଙ୍କୁ ପ୍ରଭାବିତ କରୁଛି, ଆଉ ସେଟା ଯେତେବେଳେ ଜିଲ୍ଲାପାଳମାନେ ଏକଥାକୁ ଅନୁଭବ କଲେ, ସେତେବେଳେ ସେମାନେ ଛାତ୍ରଛାତ୍ରୀଙ୍କର ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ନିଷ୍ପତ୍ତି ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।